ଆଜି ଯଦି ମୁଁ ଗୋଟେ ମହିଳା ହିସାବରେ କହିବି, ଏଇଟା ମୋର ବ୍ୟକ୍ତିଗତ କଥା ମତ ଯେ ସମଗ୍ର ଭାରତବର୍ଷର ମହିଳାମାନେ ଆଜି ଖୁସି ଅଛନ୍ତି, ସମଗ୍ର ଭାରତବର୍ଷ ଆଜି ଖୁସି ଅଛି। ସମସ୍ତେ ଯଦି ଦେଖିବେ, ଆଜି କେରଳ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ରାଜ୍ୟର ଲୋକମାନେ ଆଜି ତେଲେଙ୍ଗାନା ପୋଲିସକି କେଉଁଠି ନା କେଉଁଠି ଧନ୍ୟବାଦ ଦେଉଛନ୍ତି। କିନ୍ତୁ ମୁଁ କହିବି, କ'ଣ ପରିସ୍ଥିତି କ'ଣ ଥିଲା, କାହିଁକି ଏନକାଉଣ୍ଟର, ସେ ବିଷୟରେ ମୁଁ ତ ଆଇନଗତ ତର୍ଜମା ଜାଣିନି। କିନ୍ତୁ ଗୋଟେ କଥା କହିବି ଯେ ଆଜି ଯେଉଁ ସମସ୍ତେ ଖୁସି ଅଛନ୍ତି, କେଉଁଠି ନା କେଉଁଠି ଗୋଟେ ହିନିୟସ୍ କ୍ରାଇମ୍ ଯେଉଁ କରାଯାଇଥିଲା, ରେପ୍, ମାସ୍ ରେପ୍ ଆଣ୍ଡ ଯେଉଁ ଜାଳିକି ପୋଡ଼ି ଦିଆଯାଇଥିଲା, ମାନେ ଅତି ଜଘନ୍ୟରୁ ଜଘନ୍ୟତମ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବନି। ତ ତାକୁ ନେଇକିନା ସମସ୍ତେ ମାନେ ଗୋଟେ ଭିତରେ ଗୋଟେ 10 ଦିନ ଧରିକି, ଦୀର୍ଘ 10 ଦିନ ଧରିକି ସମସ୍ତଙ୍କ ମନ ଭିତରେ ଗୋଟେ ଆନ୍ଦୋଳନ ଚାଲିଥିଲା ଯେ ଆଜି ସେ ଆନ୍ଦୋଳନର କେଉଁଠି ନା କେଉଁଠି ସମସ୍ତେ ଖୁସି ଅଛନ୍ତି ଏବଂ ଭାରତବର୍ଷ ମଧ୍ୟ ଆଜି ମହିଳାଠୁ ଆରମ୍ଭ କରି ସମସ୍ତେ ମନ ଭିତରେ ଖୁସି ଅଛନ୍ତି। କିନ୍ତୁ ଯଦି ଆଇନର ଦିଗକୁ ଆମେ ଦେଖିବା, ମୁଁ କହିବି ଲ ଷ୍ଟ୍ରିଞ୍ଜେଣ୍ଟ ହେବାର ଆବଶ୍ୟକତା ଅଛି ଆଉ ଏଭଳି ଲ ହେବାର ଆବଶ୍ୟକତା ଅଛି ଯେ ଯେଉଁଠି କଲପ୍ରିଟ୍ ମୁକ୍ତ ଅବାଧରେ କେବେ ବୁଲି ପାରିବନି ଏବଂ ତ୍ୱରିତ ନ୍ୟାୟର ଆବଶ୍ୟକତା ଅଛି। ଆଜି ସିନା ଆମେ ଦେଖିଲେ ତେଲେଙ୍ଗାନା ପୋଲିସ କେଉଁଠି ଏନକାଉଣ୍ଟର କଲା ଏବଂ ତାକୁ ସମସ୍ତେ ଭାବୁଛନ୍ତି ଯେ ଏଇଟା ଗୋଟେ ନ୍ୟାୟ ହେଲା, କିନ୍ତୁ ବହୁତ ଲୋକ ଅଛନ୍ତି, ସମସ୍ତେ ମଧ୍ୟ ନ୍ୟାୟ ଅପେକ୍ଷାରେ ଅଛନ୍ତି। ନ୍ୟାୟ ପାଇଁ ଆମେ ଯଦି ମୁଁ କହିବି, ଯଦି ଆମେ ଆକ୍ଟ ଆଣିପାରୁଛେ, ଚେଞ୍ଜ କରିପାରୁଛେ, ଯେମିତି ଆମେ MVI ଆକ୍ଟରେ ମଧ୍ୟ କେଉଁଠି ଚେଞ୍ଜ କରିକିନା ଷ୍ଟ୍ରିଞ୍ଜେଣ୍ଟ କରାହେଲା, ସେଭଳି ମହିଳାଙ୍କ ଉପରେ ହେଉଥିବା ଗଣଦୁଷ୍କର୍ମ, କୌଣସି ପ୍ରକାର ହିଂସା ପାଇଁ ଆଇନ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ତ୍ୱରିତ ନ୍ୟାୟ ଦେବାର ଆବଶ୍ୟକତା ଅଛି। ତାହେଲେ ଆମେ ଜାଣିବା ଯେ ପୀଡ଼ିତା କେଉଁଠି ନା କେଉଁଠି ନ୍ୟାୟ ପାଇବେ ଏବଂ ଏଇଭଳି ଷ୍ଟ୍ରିଞ୍ଜେଣ୍ଟ ଦଣ୍ଡ ମଧ୍ୟ ହେବାର ଆବଶ୍ୟକତା ଅଛି, ଯାହାକୁ ଦେଖିଲେ ଆଉ ଜଣେ ଏଇଭଳି କାମ କରିବା ଲାଗି ଟିକେ ପଶ୍ଚାତପଦ ହେବ। ନିର୍ଭୟା ପରେ ଗୋଟେ ସବୁଠୁ ବଡ଼ ହିନିୟସ୍ କ୍ରାଇମ୍ ଯଦି ହେଇଥିଲା ହାଇଦ୍ରାବାଦରେ, ଡକ୍ଟର ପ୍ରିୟଙ୍କା ରେଡ୍ଡିକି ଯେଉଁ ଜାଳିକି ମାରିଦେଲେ ଏବଂ ରେପ୍ କରିକି, ତ ଭାରତବର୍ଷର ମହିଳା, ଭାରତବର୍ଷର ସବୁ ରାଜ୍ୟର ଯେଉଁମାନେ ରହୁଛନ୍ତି ମୁଖ୍ୟ, ସେମାନେ ମଧ୍ୟ କେଉଁଠି ନା କେଉଁଠି ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି। ତେଲେଙ୍ଗାନା ପୋଲିସ ଉପରେ ଆଜି ଫୁଲ ବୃଷ୍ଟି ହେଉଛି। କିନ୍ତୁ ଖାଲି ଗୋଟିଏ ତେଲେଙ୍ଗାନା କଥା ହେଇଗଲେ ହେବ ନାହିଁ। ଆମ ପାଇଁ ଆଇନ ଗୋଟିଏ ପ୍ରିୟଙ୍କା ରେଡ୍ଡି ନୁହେଁ, ସବୁ ପ୍ରିୟଙ୍କା ରେଡ୍ଡିଙ୍କ ଭଳି ସମସ୍ତଙ୍କ ପାଇଁ ଆଇନ ନିଶ୍ଚିତ ଭାବରେ କଡ଼ା କରିବାର ଆବଶ୍ୟକତା ରହିଛି। ମୁଁ ମହିଳା ହିସାବରେ ଏଇଟା ମୋର ଗୋଟେ ବ୍ୟକ୍ତିଗତ ମତ ଯେ ମୁଁ କହିବି, ଯିଏ ହିନିୟସ୍ କ୍ରାଇମ୍ କରୁଛି ତ୍ୱରିତ ନ୍ୟାୟ ଦିଆଯାଉ ଏବଂ ଏଭଳି ନ୍ୟାୟ ଦିଆଯାଉ, ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ସମସ୍ତଙ୍କର ଡର ରହିବ।